ଦଶାନନଙ୍କର ଜୟ, ତ୍ରିପୁର ବିଜୟ ଦଶାନନଙ୍କର।
ହଁ, ହେ ମନ୍ତ୍ରୀ ଶୁକସାରଣ।
ଆଜ୍ଞା ମହାରାଜ।
ହେ ମୋର କନକ ଲଙ୍କା ରକ୍ଷକ ସେନାପତି ରୁକ୍ଷ, ସୁଦୂରେ ଦେଇ ପଲକ ଭାବୁଛି ମୁହିଁ, ମୋ ଭଳି ଭାଗ୍ୟବାନ ରାଜା ନାଇଁ କେ ବିଶ୍ୱେ।
ଆପଣଙ୍କ ଭଳି କେହି ନାହାନ୍ତି।
ଆଚ୍ଛା ମାମୁଶ୍ରୀ।
ବଡ଼ଜା।
ଯାଅ, ନୃତ୍ୟ ଗୀତର ଆୟୋଜନ କର।
ତମେ ରୁହ ବଡ଼ଜା, ଏବେ ଯାଇକି ଧରିକି ଆଉଛି।
ନାଚ ନାଚ ନୃତ୍ୟାଙ୍ଗନା, ତୁମର ନୃତ୍ୟ ଗୀତ ସୁରସୁରି ପୁଲକିତ ହୋଇଉଠୁ ମୋର ଲଙ୍କ ରାଜପ୍ରାସାଦ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 କୋଇଲି ରତନେ ବାଜୁଛି ନାଚ, କୋଇଲି ରତନେ ବାଜୁଛି ନାଚ, ନାଚେ ମନ ମନ୍ଦିରେ ବାଜରେ ବାଜରେ। ଯକ୍ଷ ରକ୍ଷ ନାଗ ନର କିନ୍ନର ପ୍ରଭୁ ପାଦେ ସର୍ବେ ତନ୍ତିକାର। ଯକ୍ଷ ରକ୍ଷ ନାଗ ନର କିନ୍ନର ପ୍ରଭୁ ପାଦେ ସର୍ବେ ତନ୍ତିକାର। ବାଜେ ବିଜୟ ବାଜା ଉଡ଼େ କିରତି ଧ୍ୱଜା, ବାଜେ ବିଜୟ ବାଜା ଉଡ଼େ କିରତି ଧ୍ୱଜା, ଛନକା ହୁଏ ମୋ ଛାତିରେ ବାଜରେ ବାଜରେ ମିଳନର।
ବାଦଲର ତଳେ ଲୁଚକାଳି ଖେଳେ, ବନ୍ଧୁଆ ମିଳନ ପୀରତି ଛୁଳେ। ବାଦଲର ତଳେ ଲୁଚକାଳି ଖେଳେ, ବନ୍ଧୁଆ ମିଳନେ ପୀରତି ଛୁଳେ। ସହି ହୁଏ ନାହିଁ ମନର କୁହୁକ, ସହି ହୁଏ ନାହିଁ ମନର କୁହୁକ, ପ୍ରୀତିର ନିଶା ଘରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ। ସଗା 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 ସମାଗା ସମାଗା ସମା ସଗା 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 ସମାଗା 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 ସମା ପଗା ସଗା ଗ ନି ସ ନି ସ ନି ଦ ପ ମ ଗ ମ ଗ ସ ଗ ନି ଧ। ଆ
ମଧୁମୟ ସଙ୍ଗୀତ ଇଙ୍ଗିତେ ଅମରି ବିଦ୍ୟାଧାରୀଙ୍କ ହସ୍ତରୁ ଅଲକ୍ଷିକ ଖସି ପଡୁଛି ବିନା। କଣ୍ଠର କାକଳି ସ୍ୱରେ ବନ ଛାଡ଼ି ଦୂରେଇ ଯାଏ କୋକିଳ, ଦିଗ୍ବଧୂ କରି ଅଭା। ବାহ, ମୁଗ୍ଧ କରିଗଲ ତୁମେ। ଯାଅ ଯାଅ ଗଣିକା, ମାମଶ୍ରୀଙ୍କ ସାଥେ ରାଜକୋଷରେ ନେଇଯାଅ ତୁମର ଉପଯୁକ୍ତ ପ୍ରାପ୍ୟ। ବୀରବାହୁ,
ମହାରାଜ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଟାଣି ମୋର ବିଂଶ ବାହୁ ବଳେ এই ସମଗ୍ର ଜଗତକୁ କରିଛି ଆୟତ। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ଆଦି 33 କୋଟି ଦେବଙ୍କୁ ଖଟାଉଛି ପାଦରେ ମୋହର। ଦେବତାଙ୍କ ଦେବତା କି ସ୍ୱୟଂ ମହାଦେବ ଧରି ହସ୍ତେ ଡମ୍ବରୁ ତ୍ରିଶୂଳ ଏହି ଅସୁର କରନ୍ତି ତାଣ୍ଡବ। ଚମର ଚମ ଅଟେ ଯେଉଁ ଦଶାନନ। ଏଣୁ ଭାବୁଛି ମୁହିଁ, ମୋ ଭଳି ଭାଗ୍ୟବାନ ରାଜା ନାହିଁ କେ ବିଶ୍ୱେ।
କେହି ନାହାନ୍ତି ମହାପ୍ରଭୁ, ଆଉ କେହି ନାହାନ୍ତି।
ଉପଯୁକ୍ତ ଏ କପଟି ଅନୁଚର ସମ୍ମୁଖରେ ଉପଯୁକ୍ତ ସୈନ୍ୟ ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର, ରକ୍ଷା କର ଭାଇ, ଯେ କେଉଁଠାରୁ ତୁମକୁ ରକ୍ଷା କର।
ସେନାବୃନ୍ଦ!
ଆଜ୍ଞା ମହାରାଜ।
ମୋ ସ୍ୱପ୍ନ ଦେଖୁଛି ନା ଜାଗ୍ରତରେ ଅଛି?
ଜାଗ୍ରତରେ ଅଛନ୍ତି ମହାରାଜ।
କିନ୍ତୁ ଏକ ଏଇ ତ ମୋର ଏକମାତ୍ର ଭଗ୍ନୀ ସୂର୍ପଣଖାର ଆକୁଳ କ୍ରନ୍ଦନ। କିଏ ସେଇ ମୂର୍ଖ ମରଣକୁ କରିଛି ବରଣ? ହଁ, କହ ସୂର୍ପା, କିଏ ସେଇ ମୂର୍ଖ ନ ଜାଣି ବିଚ୍ଛୁକ ମନ୍ତ୍ର ଓହି ଗର୍ତ୍ତ ହସ୍ତ କରିଲା କ୍ଷେପଣ?
କି କହି ଭୀମ କଷ୍ଟ ଦୁଃଖ ଦଶା ରାଜାର ଭଗ୍ନୀ ହୋଏ ଭୋଗୁଛି ଦଶା ସୋଦର ମୋର କି ବନ୍ଧି ରୂପ ଗୁଣ ହରା ସୋଦର ମୋର।
ନା ସୂର୍ପା, ସେମାନଙ୍କର ରୂପ ଗୁଣ ବର୍ଣ୍ଣନା ନ କରି କହ, ତାପରେ କଣ ହେଲା?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ ସଙ୍ଗତେ ନାରୀ।
ମାମୁଶ୍ରୀ,
ଭଣଜା।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଦୂର ଶ୍ରଦ୍ଧା ଜାଗିଛି ହୃଦୟ ତାଙ୍କର। ଆଚ୍ଛା କହ ସୂର୍ପା, ତାପରେ କଣ ହେଲା?
ଜ୍ୟୋତି ସାଧାରିଣ ବୁଲନ୍ତି ବନ ତାରୁ ପାକୁ କଦର୍ପ ନୁହେଁ ସମାନ ଶିରରେ ଜଟା ବସ୍ତ୍ର ପରିଧାନ ପୁଣି ସ୍କନ୍ଧେ ପହିତା ଶିରରେ ଜଟା।
ଆଚ୍ଛା ଯାଅ ଭଗ୍ନୀ ସୂର୍ପା, ତ ନିଶ୍ଚିନ୍ତରେ ରହ, ମୁଁ ତୋର ଅପମାନର ପ୍ରତିଶୋଧ ଅବଶ୍ୟ ନେବି।
ତେବେ
ରଚାଇବି ମାୟା।
ଯାଉଛି ରେ ଭାଇ, ତେବେ ଯାଉଛି।
ବୀରବାହୁ, କାଳ ଭୈରବ, ମହିକର୍ଣ୍ଣ, କୁହ କି ଉପାୟରେ ମୋର ଭଗ୍ନୀ ଅପମାନର ପ୍ରତିଶୋଧ କରିବି ସମାପନ?
ହଁ ମହାରାଜ, ଅଛି ଏକ ଉପାୟ। ମାରୀଚ ଦୈତ୍ୟଙ୍କ ପାଖକୁ ଯିବାକୁ ହେବ, ମାୟା ବିସ୍ତାର କରି ଏହାକୁ ପ୍ରତିଶୋଧର ପ୍ରତିଶୋଧ।
ମୁଁ ମଧ୍ୟ ଚାହେଁ ମୁଁ ଏ କପଟି ଦାନୁଚାରୀ ରଚାଇବି ଏକ କପଟ ଚକ୍ରାନ୍ତ। ମାୟା ବଳେ ବିସ୍ତାରଣ ମାୟା ଜୋର କରି ହରି ଆଣିବି ସୀତା ସୁନ୍ଦରୀକୁ। ମାଉସୀ, ବର୍ତ୍ତମାନ ସଭା ବନ୍ଦ କର। ଯିବି ମୁଇଁ ଦ୍ୱାର ଦେଶେ ଦତ୍ତ ମାରିଚର ବସେ।
ଜୟ ଶ୍ରୀରାମ।
ଧନ୍ୟ ଧନ୍ୟରେ ମାରୀଚ, ଧନ୍ୟ ତ ଜନ୍ମ ଜୀବନ। ଜ୍ୟେଷ୍ଠ ଭ୍ରାତା ଜନୀଙ୍କର ମୃତ୍ୟୁ ପରେ ଶରଣାରବିନ୍ଦ ହେଲୁ କନକ ଲଙ୍କାପୁରେ। କିନ୍ତୁ ଆଜି ଏ ଲଙ୍କାପୁରେ ରାମ ନାମ ଶୁଣେଇ ଅକଳଙ୍କିତ ଲଙ୍କାକୁ କଲୁ ତୁ ପବିତ୍ରତା। ମାରୀଚ।
ଦୈତ୍ୟରାଜ ଲଙ୍କପତିଙ୍କର ଜୟ ହେଉ, ଗୋଦେବ ଦଶାନନଙ୍କର ଜୟ ହେଉ, ଦଶାନନ ରାବଣଙ୍କର ଜୟ ହେଉ। ଏହି ପ୍ରଣିମା ଘେନନ୍ତୁ ମହାରାଜ।
ହଁ, ମୁଁ ତୁମ କକ୍ଷରେ ପଦାର୍ପଣ କରିବାର କାରଣ ହେଇଯାଇ।
ମହାରାଜ, କୁହନ୍ତୁ କୁହନ୍ତୁ ଦେବ, କି ଆଦେଶ ଅଛି ମତେ? ତବ ଆଦେଶକୁ ଶିରେ ହୋଇ ଆଜ୍ଞାଧୀନ ହୋଇ କାର୍ଯ୍ୟପଥ ହୋଇବି ତତ୍ପର।
ତୁମେ ପରା ମୋର ଦିଗ୍ବିଜୟ ସମୟରେ ଅନେକ ଉପକାର କରିଥିଲ।
ହଁ ମହାରାଜ।
କିନ୍ତୁ ମାରୀଚ, ମୁଁ ଚାହେଁ ତୁମେ ହିଁ ହେବେ ଆମର ଦକ୍ଷ ବାହୁ, କାରଣ ଆଜ୍ଞା ପାଇଁ ହିଁ।
କି ପ୍ରକାର ମହାରାଜ? କଣ କଲେ ହେବି ମୁଁ ଆପଣଙ୍କର ଆଜ୍ଞା ଭାଇ, କୁହନ୍ତୁ ଦେବ।
ମୋର ଏକମାତ୍ର ଅଲିଅଳ ଭଗ୍ନୀ ସୁପା।
ହଁ ମହାରାଜ।
ଏଇ ଯୋଉ ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର, ତାର ନାସାକର୍ଣ୍ଣ ପକାଇଛି କାଟି। ପ୍ରୀତି ଭିକ୍ଷା ଛଳେ ଯାଇଥିଲା ଶ୍ରୀରାମ ଲକ୍ଷ୍ମଣଙ୍କ ପାଶେ, କିନ୍ତୁ ଭାର୍ଯ୍ୟା ତାର ଜନକ ଦୁଲ୍ହଣୀ ଅତୀବ ରୂପବତୀ, ହେଲେ ମୋ ଭଗ୍ନୀର ନାସାକର୍ଣ୍ଣ କାଟି ଦେଇଛି ତାକୁ ଅପମାନ।
କାହିଁକି ମହାରାଜ?
ମୁଁ ଜାଣେ ନା।
ତାହେଲେ ମତେ କ'ଣ କରିବାକୁ ହେବ କୁହନ୍ତୁ ତ ଦେବ।
ଏଣୁ ମୁଁ ଆସିଛି ତମ ପାଶେ।
ହଁ ଦେବ।
ତୁମେ ନିଜେ ମାୟା ବଳେ ବିସ୍ତାରଣମୟ ହେବ ଏକ ସ୍ୱର୍ଣ୍ଣ ରୂପକ ମୃଗ, ପୁଣି ବିଚରଣ କରିବ ଦଣ୍ଡକ ଅରଣ୍ୟକୁ ଯାଇ। ଦେଖିଥିବ ରୂପ ଲାବଣ୍ୟ, ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାଙ୍କର। ତଥାପି ମନେ ରଖ,
ମହାରାଜ,
ନଦେବ ତୁମେ ରାମ ହସ୍ତ ଧରା, ଘେନିଯିବ ତାଙ୍କୁ ବହୁ ଦୂର ପଥେ।
କାହିଁକି ମହାରାଜ?
କ୍ଳାନ୍ତ ହୋଇଯିବେ ରଘୁପତି, କରିବେ ଶରବିଦ୍ଧ। ତୁମେ ଠିକ ରାମ କଣ୍ଠ ପରି କରିବ ଚିତ୍କାର, ଲକ୍ଷ୍ମଣ ତ୍ରାହି, ସୀତା ତ୍ରାହି ବୋଲି। ଶୁଣି ତୁମ ଆକୁଳ ଆହ୍ୱାନ,
ମହାରାଜ,
ଶ୍ରୀରାମ ଘରଣୀ ପଠାଇବେ ସୁମିତ୍ରା ନନ୍ଦନେ।
ହଁ ମହାରାଜ,
ଆଉ ତାପରେ ସମ୍ପୂର୍ଣ୍ଣ କଣ୍ଟକ ଶୂନ୍ୟ ହେବ ଦଣ୍ଡକ ଅରଣ୍ୟ। ମୁଁ ପୁରା କପଟି ଧନୁଚାରୀ
ହଁ ମହାରାଜ।
ଲୁଚି ରହିଥିବେ ବୃକ୍ଷ ଆଡ଼ରେ, ମାୟା ବିସ୍ତାରମୟ ଜୋର କରି ହରିଆଣିବି ସୀତା ସୁନ୍ଦରୀକୁ ତାର।
ମହାରାଜ,
ଯାଅ ମାଶ୍ରୀ, ତୁମ୍ଭ ପ୍ରତି ଏହି ଆଦେଶ ମୋହର।
ହେ ବିଂଶବାଣୀ, କ୍ଷମା ଚାହେଁ ହେ ବିଂଶବାଣୀ। ପ୍ରଭୁ ଶ୍ରୀରାମଚନ୍ଦ୍ର ଅଟନ୍ତି ତ୍ରିଲୋକନାଥ ବ୍ରହ୍ମାଣ୍ଡ ଠାକୁର।
ହଁ।
ତାଙ୍କ ପ୍ରତି କରିଲେ ଅନୀତି, ନିଶ୍ଚୟ ବିପତ୍ତି ଘଟିବ ଏଇ ଲଙ୍କା ନଗରର। ବିନତି ଘେନନ୍ତୁ ଦେବ, ଥରେ ମାତୃ ମୃତ୍ୟୁର ପ୍ରତିଶୋଧରେ ଜର୍ଜରିତ ହୋଇ ଭ୍ରମୁଥିଲେ ଉପବନ ମଧ୍ୟେ ଦୁଇ ଭାଇ। ସେଠାରେ ଦେଖିଲୁ ବିଶ୍ୱାମିତ୍ରଙ୍କର ଯାଗ ରକ୍ଷା କରୁଥିଲେ ବେନି ଭାଇ। ଯଜ୍ଞସ୍ଥଳୀକୁ ଏପରି ଶରରେ ଆଚ୍ଛାଦିତ କରିଥିଲେ ପିପିଲିକା ନ ଭେଦିବ କେବେ। ହେ ଲଙ୍କପତି, କରିଲୁ ଅନେକ ପ୍ରୟାସ, କିନ୍ତୁ ଶେଷେ ଲଭିଲୁ ବିଫଳ। କିନ୍ତୁ ବଳପୂର୍ବକ ଜ୍ୟେଷ୍ଠ ଭାଇ ମୋର ବଳିଷ୍ଠ ସୁବାହୁ ଯଜ୍ଞସ୍ଥଳେ ହୁଅନ୍ତେ ପ୍ରବେଶ, ପ୍ରଭୁଙ୍କର ଏକା ଶରେ ସେ ହୋଇଲା ନିହତ।
ହଁ।
ଭାଇଙ୍କର ଏପରି ଦୁର୍ଦ୍ଦଶା ଦେଖି ମୁଁ ମଧ୍ୟ ଯୁଦ୍ଧ ପ୍ରତି ହେଲି ଅଗ୍ରସର। କିନ୍ତୁ ପ୍ରଭୁଙ୍କର ସାନୁଜ ପ୍ରବୀର ଲକ୍ଷ୍ମଣ ଶରମୁନେ ଫିଙ୍ଗିଦେଲା ମୋତେ ଲକ୍ଷକ ଯୋଜନ।
ଆଉ କେଉଁଠି ନ ପାଇ ଆଶ୍ରୟ ପଡ଼ିଲ ଆସି ଲଙ୍କା କଟକରେ ମରି।
ହଁ ଦେବ, ତେଣୁ ସ୍ୱଚକ୍ଷୁରେ ଦେଖିଛି ଦେବ ପ୍ରଭୁ ରାମ ଲକ୍ଷ୍ମଣଙ୍କର ଗୁଣ କୀର୍ତ୍ତନ ମାନ ବୀରତ୍ୱ ପଣିଆ। ଦୁଷ୍ଟ ସଂହାରିବା ପାଇଁ ପ୍ରଭୁ ଶ୍ରୀରାମଙ୍କର ଏହି ମାନବ ଅବତାର ମହିମର୍ତ୍ତ ମଣ୍ଡଳରେ। ବିନତି ଘେନନ୍ତୁ ଦେବ, ତାଙ୍କ ପ୍ରତି କରିଲେ ଅନୀତି, ନିଶ୍ଚୟ ପ୍ରଳୟ ଘଟି ଆସିବ ଏହି ସ୍ୱର୍ଣ୍ଣମୟ ଲଙ୍କା ନଗରେ।
ଏ ମୂର୍ଖ, କିଏ ଭାବି କହରେ ବାକ୍ୟ ଆଡ଼ମ୍ବର, କାହା ସମ୍ମୁଖରେ ପ୍ରଚାର କରୁଛୁ ସେ ରାମର ପ୍ରତିଭା? ଛି, ନିର୍ଲଜ ଦାନବ, ମଲୁ ନାହିଁ ଜନନୀ ଜଠରୁ। ଦେଖ ସତ ଧିକ୍କାର ମାରୀଚ ନାମକ, ସତ ଧିକ୍କାର ଦତ୍ତ କୂଳେ ଜନ୍ମ। ଏ ନତ ଜାନ ହୋଇ ବାକ୍ୟ ମୋର କରତୁ ରକ୍ଷା, ନତ ଜନନୀ ଜ୍ୟେଷ୍ଠ ଭ୍ରାତା ଆମମାନେ ହାରିଛନ୍ତି ଜୀବନ, କିନ୍ତୁ ଏଇ ଦେଖ, ଏଇ ମୋର ଲେଲିହାନ ଚନ୍ଦ୍ର ହାସ ଖର୍କେ ପିଣ୍ଡ ତବ କରି ଖଣ୍ଡ ବାଣ୍ଟି ଦେବି ଶୃଗାଳ କୁକୁରେ।
କ୍ଷମା, କ୍ଷମା ଚାହେଁ ଲଙ୍କପତି। ଯଦି କରେ ପ୍ରତ୍ୟୁତ୍ତର, ଏଇ ଦାନବ ନିଶ୍ଚୟ ଘେନିବ ମୋ ପ୍ରାଣ। ତେଣୁ ଭାବୁଛି ମୁଁ ହୃଦୟରେ, ଏହି ଦାନବଙ୍କର ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଙ୍କର କୋଦଣ୍ଡରେ ମରିବା ଶ୍ରେୟସ୍କର।
କଣ ମାରିଛ, କଣ ଭାବୁଛ ମାନେ? ଆରେ ଯଦି ମୋର ବାକ୍ୟ କରିବୁ ତୁ ରକ୍ଷା, ଚିରଦିନ ଲାଗି ଲଙ୍କାରେ ହେବ ଗଡ଼ନାୟକ, ନଚେତ୍ ଯିବୁ ଚାଲି ତୋର ଜ୍ୟେଷ୍ଠ ଭ୍ରାତା ଆଉ ଜନନୀଙ୍କ ପଶେ।
ହେ ବିଂଶବାଣୀ, ଭାବନା ମୋ ଅନିର୍ବାର୍ଯ୍ୟ ମିଥ୍ୟା। ତେଣୁ ଭାବୁଛି ମୁଁ ହୃଦୟରେ, ଏହି ଦାନବଙ୍କର ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଙ୍କର କୋଦଣ୍ଡରେ ମରି ମୁଁ ମୋର ଜୀବନକୁ ସାର୍ଥକ କରିବି। ତେଣୁ ଆପଣଙ୍କର କାର୍ଯ୍ୟକୁ ଶିରେ ଭଇ ଆଜ୍ଞାଧୀନ ହୋଇ କାର୍ଯ୍ୟପଥ ହୋଇବି ତତ୍ପର। ଆଦେଶ କରନ୍ତୁ ଲଙ୍କପତି, ଏଇକ୍ଷଣି ମୁହୂର୍ତ୍ତକେ ଚାଲିଯିବି ମୁଁ ଆପଣଙ୍କର କାର୍ଯ୍ୟକୁ ଶିରେ।
କିନ୍ତୁ ମନେ ରଖ,
ମହାରାଜ,
ବାକ୍ୟରେ ମୋର ତିଳେ ତ୍ରୁଟି ନ ଘଟେ ଯେପରି। ସାବଧାନ, ଆସୁଛି ମୋ ପଛେ ପଛେ ଧରି ଜ୍ୟୋତିବେଶ।
ଯଥାଜ୍ଞା ମହାରାଜ। ଜୟ ଲଙ୍କାଧୀଶ୍ୱର ଦଶାନନଙ୍କର ଜୟ ହୋ, ଜୟ ବିଂଶପାଣିଙ୍କର ଜୟ ହୋ, ଜୟ ଦୈତ୍ୟରାଜ ରାବଣଙ୍କର ଜୟ ହୋ।
ହଁ, ଏହି ବାର ଦେଖିବ ରୁହରେ ଜଟାଧାରୀ ରାମ। ଏ କପଟ ଧନୁଚାରୀର କପଟ ଚକ୍ରାନ୍ତଟା କେଡ଼େ ଭୟଙ୍କର। ଦେଖ ଦେଖ ସମଗ୍ର ବିଶ୍ୱବାସୀ, ଏଇଠି ଆରମ୍ଭ ହେଲା ଏ କପଟି ଧନୁଚାରୀର କପଟ ଜନିତ ରାଜନୀତି। ନ ସରିବ ରାଜନୀତି, ଆଉ ନ ମରିବ ଲଙ୍କପତି।